ବର୍ତ୍ତମାନର ବଡ଼ ଖବର, କାରଣ ବିଗତ 4-5 ଦିନ ହେବ ରାଜ୍ୟରେ ଆଳୁ ଦର ହୁ ହୁ ହୋଇ ବଢିଛି। ଆଉ ବର୍ତ୍ତମାନ ପ୍ରଶ୍ନ, ରାଜ୍ୟରେ ସୁଧୁରିବ କି ଆଳୁ ସଙ୍କଟ? ଏବଂ ତାର ଭିତରେ ଆମେ ଦେଖୁଛେ ଯୋଉ ଖବର ଆସି ପହଞ୍ଚିଛି ବା ଆମେ କହିପାରିବା ଆଳୁ ବ୍ୟବସାୟୀ ଯୋଉ ପଶ୍ଚିମବଙ୍ଗରେ ଧର୍ମଘଟ କରିଥିଲେ ତାର ଗୋଟେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଛି ଏବଂ ସେଥିପାଇଁ ଅନୁମାନ କରାଯାଉଛି ରାଜ୍ୟରେ ହୁଏତ ଆଳୁ ଦର ଖସିପାରେ। ପଶ୍ଚିମବଙ୍ଗରେ ବ୍ୟବସାୟୀଙ୍କ ଆନ୍ଦୋଳନ ସ୍ଥଗିତ ରହିଛି ଆଉ ସେମାନଙ୍କ ଦାବି ଯୋଉ ଥିଲା କି ଅନ୍ୟ ରାଜ୍ୟକୁ ରପ୍ତାନୀ ହେବ, ସେ ଦାବି ଆଗରେ ମୁଣ୍ଡ ନଇଛନ୍ତି ମମତା ସରକାର। ତେଣୁ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରୁ ସ୍ୱାଭାବିକ ଅବସ୍ଥାରେ ଆଳୁ ଆସିପାରେ ବୋଲି ଅନୁମାନ କରାଯାଉଛି ଏବଂ ଏନେଇ ଆଜି ବ୍ୟବସାୟୀଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ ହେବ ସ୍ଥିତି। ଏପଟେ ପଶ୍ଚିମବଙ୍ଗରେ ସରକାରଙ୍କ ସହ ଆଳୁ ବ୍ୟବସାୟୀଙ୍କ ଆଲୋଚନା ପରେ ଧର୍ମଘଟରୁ ଓହରିବା ନେଇ ନିଷ୍ପତ୍ତି ହୋଇଛି। ଆଉ 48 ଘଣ୍ଟାର ଯେଉଁ ଧର୍ମଘଟ ଡାକରା ଦିଆଯାଇଥିଲା ଆଜି ରାତିରେ ସରିବ। ସେଥିପାଇଁ ଆଜି ଜଣାପଡ଼ିଯିବ ପଶ୍ଚିମବଙ୍ଗରୁ ଅନ୍ୟାନ୍ୟ ରାଜ୍ୟକୁ ବା ଆମ ଓଡ଼ିଶାକୁ ଆଳୁ ଆସିବ ନା ନାହିଁ। ମମତା ସରକାର ଏହାକୁ ଗ୍ରହଣ କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି। ତେଣୁ ବର୍ତ୍ତମାନ ସମୟରେ ଆଳୁ ଦର କମିବାର ଯୋଉ ଅନୁମାନ ବା ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଆଳୁ ଦର କମେଇବା ପାଇଁ, କାରଣ ଯୋଉ ଆଳୁକୁ ଲୋକ 18ରୁ 20 ଟଙ୍କାରେ କିଣୁଥିଲେ, ବିଗତ କିଛି ମାସ ଭିତରେ ସେଇ ଆଳୁ କେଜି 30 ଟଙ୍କାରେ ଲୋକ କିଣୁଛନ୍ତି। ଆଉ ସମୟ ଗୋଟେ ସମୟରେ ଏମିତି ପହଞ୍ଚିଲା ଯେତେବେଳେ ଆଳୁକୁ 50 ଟଙ୍କାରେ ବି ଲୋକ କିଣିଲେ। ଆଉ ବର୍ତ୍ତମାନ ବି ସେଇ ସମାନ ପରିସ୍ଥିତି, ବର୍ତ୍ତମାନ ବି ଆଳୁ 40ରୁ 45, 50 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀମାନେ ବି କଣ କରିବେ? କାରଣ ସେମାନେ ଯେତେବେଳେ ବାହାର ରାଜ୍ୟରୁ ଆସିବା ଯୋଗାଣ ହେବା ବନ୍ଦ ହେଇଯାଉଛି, ସେମାନଙ୍କ ପାଖରେ ଯୋଉ ଆଳୁ ରହିଛି ତାକୁ ଚଢା ଦରରେ ବିକ୍ରି କରୁଛନ୍ତି। ଯୋଉଥିପାଇଁ ଆମେ ଦେଖିଛେ ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ କରିଛି। ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ରାଜ୍ୟରେ ଆଳୁ ସଙ୍କଟ ସୁଧୁରିବ ବୋଲି ଅନୁମାନ, କାରଣ ପଶ୍ଚିମବଙ୍ଗରେ ଧର୍ମଘଟ ଗୋଟେ ପ୍ରକାର ସଫଳ ହେଇଛି। କଣ ଆପଣ ବର୍ତ୍ତମାନ ସୂଚନା ଦେବେ ଯେ ଆଳୁ ଦର କେତେ ଶୀଘ୍ର କମିବ ବା ରାଜ୍ୟରେ ଆଳୁ କେବେ ସ୍ୱାଭାବିକ ସ୍ଥିତିକୁ ଫେରିବ?
ଅଛି। ହଁ, କୁହନ୍ତୁ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଳୁ ଦେଖନ୍ତୁ, ଆଳୁ ବେଙ୍ଗଲରେ ଷ୍ଟ୍ରାଇକ୍ ଭାଙ୍ଗିଲେ ବି ତାଙ୍କର ବର୍ଡର ଏପର୍ଯ୍ୟନ୍ତ ସିଲ୍ ଖୋଲି ନାହାନ୍ତି। ତାଙ୍କର ସେଇ ବେଙ୍ଗଲରେ ବିକ୍ରି କରିବା ପାଇଁ ସେ ଷ୍ଟୋରକୁ ଖୋଲିଛନ୍ତି। କିନ୍ତୁ ଆଳୁ ୟୁପି ଆଳୁ ଆସିଛି, ଆମର ବ୍ୟବସାୟୀ ମାନେ ମଗେଇଛନ୍ତି, ପ୍ଲସ୍ ଉଞ୍ଚା ଛପାରେ ବି ଗାଡି ଆସୁଛି ଯୋଉ ବେଙ୍ଗଲ। ଆଉ ଏଇଟା ବି ଧୀରେ ଧୀରେ କମିବାକୁ ଯାଉଛି। ଆଜି ବି ରେଟ୍ କମିଲାଣି, 30 ଟଙ୍କାରୁ 34 ଟଙ୍କା ଭିତରେ ହୋଲସେଲିଂ ବିକ୍ରି ହଉଛି। ତା ଭିତରେ ୟୁପି ଆଉ ବେଙ୍ଗଲ। ୟା ପରେ ଧୀରେ ଧୀରେ କମିବ। ନୂଆ ଆଳୁ ବି ପରେ ପରେ 15 ଦିନ ଭିତରେ ବାହାରିଯିବ ହେଲା।
ଆଜ୍ଞା, ଗୋଟେ ବଡ କଥା ଆପଣ ଦେଖନ୍ତୁ, ବ୍ୟବସାୟୀ ସଂଘ ଗୋଟେ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଯେତେବେଳେ ବ୍ୟବସାୟୀ ମାନେ ଦୋକାନରେ ହାଟରେ ବିକ୍ରି କରୁଛନ୍ତି ଆଳୁ ଦର ଚଢେଇ ଦଉଛନ୍ତି, ବଢେଇକି ବିକ୍ରି କରୁଛନ୍ତି, ତା ଉପରେ କାହିଁକି ରୋକ ଲାଗିପାରୁନି?
ନାଇଁ, ସେଟା ସପ୍ଲାଇର ଯାଇ ସେମାନେ ଯୋଉ ରେଟ୍ କଟୁଛି ହୋଲସେଲିଂ, ସେଇ ଅନୁସାରେ ବି ସେ ରିଟେଲ ବାଲାଙ୍କୁ କହୁଛନ୍ତି। କାହିଁକିନା ଏ ତ ଭଡା ବଡ କମେଇ ହବନି, ସେମାନେ ଅଧିକା ରେଟ୍ କିଣିଛନ୍ତି। ଆସନ୍ତି, 2-4 ଦିନ ଲାଗିବ, ଆସ୍ତେ ଆସ୍ତେ ଖସିଲେଣି, ଖସି ଆସିବ ଆଉ।
ଆଜ୍ଞା, ତ ବର୍ତ୍ତମାନ ସମୟରେ ମମତା ସରକାର ପଶ୍ଚିମବଙ୍ଗ ପାଇଁ ଯୋଗାଣ ରଖିଛନ୍ତି। ବର୍ତ୍ତମାନ ରାଜ୍ୟକୁ ଫେରିବାକୁ ହୁଏତ ଆଜି ଯେହେତୁ ଧର୍ମଘଟର ଅବଧି ସରୁଛି, ଆମ ରାଜ୍ୟକୁ ଅନ୍ୟାନ୍ୟ ରାଜ୍ୟକୁ ଆଳୁ ଯିବ ନା ନାହିଁ ନିଷ୍ପତ୍ତି ହେବ। ୟା ଭିତରେ ୟୁପିରୁ ଯୋଉ ଆଳୁ ଆସୁଛି, ଆମେ ଦେଖୁଛେ ବିଗତ 2-3 ଦିନ ଭିତରେ କେତେ ଆମକୁ ଘାଟା ପଡୁଛି ବା ଆମେ କହିପାରିବା ୟୁପି ଆଳୁ ଆମକୁ ସଫିସିଏଣ୍ଟ ହେବ ପରବର୍ତ୍ତୀ ସମୟରେ?
ନାଇଁ, ୟୁପି ଆଳୁ ବେଙ୍ଗଲ ଆଳୁ ନ ପହଞ୍ଚିବା ପର୍ଯ୍ୟନ୍ତ ୟୁପି ଆଳୁ ଆସିଲେ ବର୍ତ୍ତମାନ ତ ଲସ୍ ଆରମ୍ଭ ହେଇଯିବ। ତାଙ୍କର 28-30 ଟଙ୍କା ବିକିଲେ ଲସ୍ ହବ ଭଲ ଆଳୁଟା। ହଁ, ଠିକ ଅଛି। ଆଗକୁ କିଛି ଅସୁବିଧା ନାହିଁ, କିଛି ପାନିକ ହବାର ନାହିଁ, ଆଗକୁ ଆସ୍ତେ ଆସ୍ତେ ଦର କମିବ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ୟୁପି ଆଳୁ ଆସିଲେ ଅସୁବିଧା କଣ? କାହିଁକି ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବା?
ଏଇଟା ଲୋକଙ୍କର ଚାହିଦା ଆସୁନି ୟୁପି ଆଳୁ ପାଇଁ, ସେ ଦୃଷ୍ଟିରୁ ଆପଣ ବେଙ୍ଗଲ ଆଳୁ ଚଳି, ବେଙ୍ଗଲ ଫୁଲ ବନ୍ଦ ହେଲେ ୟୁପି ନେବେ ବାଧ୍ୟ ହେଇକିରି। ତେଣୁ ଏହାର ଫରକ ରହୁଛି ଟେଷ୍ଟ ଆଉ ଲୋକଙ୍କ ଡିମାଣ୍ଡ ଠାରୁ।
ତ ଆପଣଙ୍କ ହିସାବରେ ୟୁପିରୁ ପରମାନେଣ୍ଟ ସଲ୍ୟୁସନ ନୁହେଁ ଆଳୁ ଆଣିବା?
ନାଇଁ, ଏଇଟା 4 ଦିନ ଲାଗୁଛି, ଅଧିକା ଖର୍ଚ୍ଚ ପଡିବ। ଏଇଟା ପାଖରୁ ଗୋଟେ ଦିନ ଆସୁଛି, ଯେତେବେଳେ କମ ରେଟ୍ ରହିବ। ବର୍ତ୍ତମାନ ଯଦି ବର୍ଡର ଖୋଲିଯାଏ, ଇଏ 26-27 ଟଙ୍କା ହେଇଯିବ। ୟୁପି ଆଳୁ 30-32 ଟଙ୍କା ନହେଲେ ଭଲ ଆଳୁ ପଡତା ନାହିଁ। ଆଉ ଏଇଟା ଯଦି ୟୁପି ଆଳୁ 26 ଟଙ୍କାରେ ବିକ୍ରି ହବ, 25 ଟଙ୍କା ବିକ୍ରି ହବ, କେତେ ଘାଟା ହବ? ଗଲା ଥର ସେଇ ଘାଟା ବର୍ତ୍ତମାନ ସେଇ ଆରମ୍ଭ ହେଇଗଲାଣି।
ଶ୍ରୀଯୁକ୍ତ ସାହୁ, ପଶ୍ଚିମବଙ୍ଗ ସରକାର ଆଗରୁ ଏମିତି କରୁଥିଲେ ନା ଏବେ କରୁଛନ୍ତି?
ନାଇଁ, ଆଗରୁ 2 ବର୍ଷ ତଳେ ବି କରିଥିଲେ, ଏଇ ଗଲା ଇଏରେ ବି କରିଥିଲେ। ସେ କରିଥିଲେ, ଆଗରୁ 2 ବର୍ଷ ତଳେ ବି କରିଥିଲେ, ଆର ଗଭର୍ଣ୍ଣମେଣ୍ଟ ଥିଲାବେଳେ ବି କରିଥିଲେ।
ଆଜ୍ଞା, ତ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଆଳୁ ଆସିବ, ଆମେ ଅନୁମାନ କରିବା କି? ପୂର୍ବରୁ ଆମେ ଦେଖିଛେ ଶ୍ରୀଯୁକ୍ତ ସାହୁ, ଆଳୁ 18ରୁ 20 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ କିଛି ମାସ ହେବ 30 ଟଙ୍କାରେ ଆଳୁ କିଣୁଛେ।
ସେଟା ଲୋଡିଂଟା ଯେତେବେଳେ ହେଇଛି ସେତେବେଳେ ଅଧିକା ରେଟ୍ ରହିଛି, ଯୋଉଟା ୟୁପି ଅଧିକା ଥିଲା, ବେଙ୍ଗଲ ଅଧିକା ଥିଲା।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଆମେ ଆଶା କରିବୁ ବର୍ତ୍ତମାନ ବ୍ୟବସାୟୀ ମାନେ ମଧ୍ୟ ଟିକେ ସଚେତନ ହେବେ ଏବଂ ଆଳୁ ରେଟ୍ କମିବ ୟା ଭିତରେ ବୋଲି ଅନୁମାନ। ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସୁ, ଏକଥା ରାଜ୍ୟବାସୀ ସମସ୍ତେ ଜାଣନ୍ତି। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।